ପଣ୍ଡାପଡା:ନାବାଳିକା କୁ ଉଦ୍ଧାର ପାଇଁ ଶିଶୁ ସୁରକ୍ଷା ଆୟୋଗକୁ ଭେଟିଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ପଣ୍ଡାପଡା ଥାନା ଅନ୍ତର୍ଗତ ଓସ୍ତପଙ୍ଗା ଗ୍ରାମର ଜଣେ ନାବାଳିକା ଅପହରଣ ହେବାର 15 ଦିନ ବିତିଲାଣି। ତେଣୁ ଝିଅର ଉଦ୍ଧାର ପାଇଁ ପରିବାର ଲୋକେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗକୁ ଭେଟିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, 5ଟି ସଚିବ ଓ ମାନବାଧିକାର କମିଶନକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ, ଚଳିତ ଜୁନ୍ ମାସ 5 ତାରିଖରେ ଘରେ ବାପା ମା ନଥିବା ବେଳେ ନାବାଳିକାକୁ ଅପହରଣ କରାଯାଇଛି। କିନ୍ତୁ ଆଜି ଯାଏ ପୋଲିସ ପ୍ରଶାସନ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିବାରୁ ଝିଅର ବାପା ମା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କୁ ଭେଟିଛନ୍ତି। Bureau report, KD news Odia.